ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ। ଟିଏମସି କର୍ମୀ ଆକ୍ରମଣ କରି କାଚ ଭାଙ୍ଗି ଦେଇଥିବା କହିଲେ ମନ୍ତ୍ରୀ ଭି ମୁରଲୀଧରନ। ସେପଟେ ଆଜି ନିର୍ବାଚନ ହିଂସାର ସମୀକ୍ଷା ପାଇଁ କୋଲକାତା ଯାଇଛନ୍ତି କେନ୍ଦ୍ରର ଚାରିଜଣିଆ ଟିମ୍। ଏକାଦଶ ଭୋଜିରେ ରେଡ୍ ବଡ଼େ। ବାଲେଶ୍ୱର ସଦର ଥାନା ହିଞ୍ଜିଳି ଗାଁରେ ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗ। କୋଭିଡ କଟକଣା ଥିବାରୁ ଭିଡ଼କୁ ବାରଣ କରିଥିଲେ ସରକାରୀ ଅଧିକାରୀ। ଜିଲ୍ଲାପାଳ ପହଞ୍ଚିବା ପରେ ଲୋକଙ୍କ ଛତ୍ରଭଙ୍ଗ। ଅନୁଗୁଳ ଜରପଡ଼ାରେ କୋଭିଡ କେୟାର ସେଣ୍ଟରରୁ ଜଣେ ଆକ୍ରାନ୍ତ ନିଖୋଜ ଅଭିଯୋଗ। ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସୂଚନା। କେଉଁଠି ମଧ୍ୟ ବାପାଙ୍କୁ ନ ପାଇବାରୁ ଥାନାରେ ଏତଲା ଦେଲେ ପୁଅ। ଦେଶରେ ମାଡ଼ି ଚାଲିଛି କରୋନା। ଗୋଟିଏ ଦିନରେ 3980 ମୃତ। ଦୈନିକ ସଂକ୍ରମଣ ପୁଣି ଟପିଲା 4 ଲକ୍ଷ। ଆକ୍ଟିଭ କେସ୍ 35,66,000 ଉପରେ। ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମଣରେ ରେକର୍ଡ। ଗୋଟିଏ ଦିନରେ 17 ଜୀବନ ନେଲା ମହାମାରୀ। 10,521ରେ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ସବୁଠୁ ଅଧିକ 1477। ଖୋର୍ଦ୍ଧା ମଲ୍ଲିପୁର ଗଡ଼ନିଆଳ ଗାଁ ମୁଣ୍ଡରେ ଅଣ୍ଡା ଦେଉଛି ଅଜଗର। ବ୍ୟାରିକେଡ୍ ଲଗାଇ ସାପକୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ବନ ବିଭାଗ ମଧ୍ୟ ରଖୁଛି ନଜର। ଏବଂ କରୋନାରେ ଆଉ ଜଣେ ବଡ଼ ନେତାଙ୍କର ମୃତ୍ୟୁ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କର ବିୟୋଗ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।